ମୁହୂର୍ତ୍ତରେ ଘଟିପାରେ ୟୁକ୍ରେନ୍ ୱାର୍। ଫେବୃଆରୀ ଆଟାକ୍ ଲାଗି ନାଟୋ ବାହିନୀର ମେଗା ପ୍ଲାନ୍। ରୁଷ ବିରୋଧରେ ସାଞ୍ଜୁଆ ଆକ୍ରମଣ ଲାଗି ମହାମେଳି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କବ୍ଜା କରିବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ବ୍ଲୁ ପ୍ରିଣ୍ଟ। କ୍ରାଇସିସ୍ ଏଡ଼ାଇବାକୁ ମିଶନ ହେଉଛି ଫେଲ୍। ରୁଷକୁ ଟକ୍କର ଦେବାକୁ HMS prince of Wales ଯୁଦ୍ଧ ଜାହାଜ, ଅସ୍ତ୍ରଶସ୍ତ୍ର ଓ ସୈନ୍ୟ ପଠାଇବା ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କରିଛନ୍ତି ଘୋଷଣା। କହିଛନ୍ତି, ୟୁକ୍ରେନ୍ ପ୍ରସଙ୍ଗରେ ରକ୍ତପାତ ସାରା ୟୁରୋପ ପାଇଁ ଆଣିବ ଟ୍ରାଜେଡି। ଗତ ସପ୍ତାହରେ ୟୁକ୍ରେନକୁ ବ୍ରିଟେନ ପଠାଇଛି ପ୍ରାୟ 2000 ଟ୍ୟାଙ୍କ ବିଧ୍ୱଂସୀ ଅସ୍ତ୍ରଶସ୍ତ୍ର। ସେପଟେ ସମ୍ଭାବ୍ୟ ଯୁଦ୍ଧରେ ଆହତ ସୈନ୍ୟଙ୍କ ଚିକିତ୍ସା ପାଇଁ ସୀମାକୁ ପର୍ଯ୍ୟାପ୍ତ ରକ୍ତ ଓ ଜରୁରୀ ମେଡିସିନ ପଠାଇଛି ରୁଷ। ଖୁବ୍ କମ୍ ଦିନ ମଧ୍ୟରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବ ବୋଲି କହିଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ତେଣେ ନାଟୋ ମହାସଚିବଙ୍କୁ ଭେଟିଛନ୍ତି ବ୍ରିଟେନ ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରସ୍। ଯଦି ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରେ, ତେବେ ଆମେରିକା ନୀରବ ରହିବ ନାହିଁ ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ କହିଛନ୍ତି ବାଇଡେନ୍। ନାଟୋ କିମ୍ବା ୟୁରୋପିଆନ୍ ୟୁନିୟନରେ ସଦସ୍ୟ ନଥିଲେ ବି ୟୁକ୍ରେନ୍କୁ ମାଧ୍ୟମ କରି ରୁଷକୁ କବ୍ଜା କରିବାକୁ ଚାହୁଁଛନ୍ତି ବିଭିନ୍ନ ପାଶ୍ଚାତ୍ୟ ରାଷ୍ଟ୍ର। 1994ର ଏକ ଚୁକ୍ତି ଅନୁସାରେ ରୁଷକୁ ଟାର୍ଗେଟ କରିଛନ୍ତି ଆମେରିକା ଓ ବ୍ରିଟେନ। ନିର୍ଭର ପ୍ରତିଶ୍ରୁତି ପରେ ୟୁକ୍ରେନ୍ ନିଜର ଆଣବିକ କାର୍ଯ୍ୟକ୍ରମ ବନ୍ଦ କରିବା ସହ ନିରାପତ୍ତା ନେଇ ନିର୍ଭର କରିଆସିଛି ଏ ଦୁଇଟି ରାଷ୍ଟ୍ର ଉପରେ। ତେବେ 2014ରେ ୟୁକ୍ରେନ୍ ଅନ୍ତର୍ଗତ କ୍ରିମିଆକୁ ନିଜର ବୋଲି ରୁଷ ଘୋଷଣା କରିବା ପରଠାରୁ ଚାଲି ଆସିଛି ଶୀତଳ ଯୁଦ୍ଧ। ରୁଷ ଯୁକ୍ତି କରିଆସୁଛି, ୟୁକ୍ରେନ୍କୁ ନାଟୋର ସଦସ୍ୟ କରା ନଯାଉ ଏବଂ ପୂର୍ବ ୟୁରୋପୀୟ ରାଷ୍ଟ୍ରରୁ ନାଟୋ ବାହିନୀ ହଟନ୍ତୁ। ନାଟୋ ସଦସ୍ୟ ରାଷ୍ଟ୍ର ଉପରେ ରୁଷ ସାଇବର ଆକ୍ରମଣ କରିବାର ଆଶଙ୍କା ଘନୀଭୂତ ହୋଇଛି। ୟୁକ୍ରେନ୍ ସୀମାନ୍ତର ଅଧିକାଂଶ ସ୍ଥାନରେ ରୁଷ ସୈନ୍ୟ ମୁତୟନ କରିଥିବା ବେଳେ ପାଶ୍ଚାତ୍ୟ ରାଷ୍ଟ୍ରକୁ ପାନେ ଦେବା ପାଇଁ ରୁଷ କରିଛି ଯୋଜନା। ଯୁଦ୍ଧ ଘଟିଲେ ବିଭିନ୍ନ ରାଷ୍ଟ୍ରକୁ ଯାଇଥିବା ଗ୍ୟାସ୍ ପାଇପ୍ ଲାଇନ୍ ଧ୍ୱଂସ କରିପାରେ ରୁଷ। ସେପଟେ ରୁଷ ଓ ୟୁକ୍ରେନ୍ ମଧ୍ୟ ସୃଷ୍ଟି ହୋଇଥିବା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ୟୁକ୍ରେନ୍ର କିଏଭରେ ହୋଇଛି ଶୋଭାଯାତ୍ରା। ୟୁକ୍ରେନ୍ର କିଏଭରେ ହୋଇଛି ଶୋଭାଯାତ୍ରା। ହଜାର ହଜାର ଲୋକ ଯୁଦ୍ଧ ବିରୋଧରେ କରିଛନ୍ତି ସ୍ୱର ଉତ୍ତୋଳନ। Bureau report, Nandighosh TV.